ସମଗ୍ର ରାଜ୍ୟରେ କରୋନା ଆତଙ୍କ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବାକୁ ସରକାର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଏହିଭଳି ସମୟରେ ସରକାରଙ୍କ ଯୋଜନାର ଲାଭ କିଭଳି ଲୋକେ ଠିକ୍ ଭାବେ ପାଇବେ, ସେ ନେଇ ସ୍ଥାନୀୟ ବିଧାୟକମାନେ ଅଣ୍ଟା ଭିଡ଼ିଛନ୍ତି। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଲୋକଙ୍କ ସେବା ପାଇଁ ଦିନରାତି ଏକ କରିଦେଇଛନ୍ତି। ବିଧାୟକ ପ୍ରତିଦିନ ସକାଳୁ ସକାଳୁ ବିଭିନ୍ନ ପଞ୍ଚାୟତ ଗସ୍ତରେ ବାହାରି ଯାଉଛନ୍ତି। କରୋନା ମୁକାବିଲା ପାଇଁ ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପର ତଦାରଖ କରୁଛନ୍ତି। ଆଜି ବିଧାୟକ ରାଜା ବୋଡ଼ସମ୍ବର ବ୍ଲକର କଂସର, ବୁଡ଼ାମାଲ, ଜମରତାଲା, ଦହିତା, ଦହିଗାଁ ପଞ୍ଚାୟତକୁ ଗସ୍ତ କରିଥିଲେ। ସେଠାରେ ସାଧାରଣ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ଚାଉଳ ବଣ୍ଟନ କରିବା ସହ ଗରିବ ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ ଘୋଷଣା ହୋଇଥିବା 1000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। Bureau report, live Odisha news.